ୱାଓ, କେତେ ସୁନ୍ଦର ଲାଗୁଛି କୁହନ୍ତୁ।
ତ ଏଠି ଆପଣ 3 ଜଣ ଆସିଲେ ବି ଏଠି ଆପଣ ସେଇ 200 ଟଙ୍କା। 3 ଜଣ ଆସିକି 4 ଜଣ ବି ଆସନ୍ତୁ ଯଦି, ଏଠି ସେଇ 200 ଟଙ୍କା।
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଆପଣଙ୍କୁ ଶ୍ରୀରାମ ଘାଟର ଆଳତି ଦେଖାଇଦେବି, ତାପରେ ଭିଡ଼ିଓକୁ ଲାଷ୍ଟ କରିବି। ତ ଶ୍ରୀରାମ ଘାଟର ଭିଡ଼ିଓ ବହୁତ ସୁନ୍ଦର ହୁଏ, ଆପଣଙ୍କୁ ଦେଖେଇବି। ତ ପୂର୍ବରୁ ତ ଆଳତି ଦେଖେଇଥିଲି ଦଶାଶ୍ୱମେଧ ଘାଟର ଯେଉଁ ବାରାଣସୀରେ। ତ ଏବେ ଶ୍ରୀରାମ ଘାଟର ଆଳତି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ତ ଟିକେ ଆପଣଙ୍କୁ ଦେଖେଇଦେବି, ତାପରେ ଭିଡ଼ିଓକୁ ଲାଷ୍ଟ କରିବି।
ସନ୍ଧ୍ୟାବେଳେ ରାମଘାଟର ଦୃଶ୍ୟ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ୱାଓ, କେତେ ସୁନ୍ଦର ଲାଗୁଛି କୁହନ୍ତୁ। ୱାଓ, କେତେ ସୁନ୍ଦର ଲାଗୁଛି। ଡଙ୍ଗା ଗୁଡ଼ା ଖାଲି ଲାଇଟ୍ରେ ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଦେଖନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ରାମଘାଟର ଦୃଶ୍ୟ ଦେଖନ୍ତୁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ରାମଘାଟର ଦୃଶ୍ୟ କେତେ ସୁନ୍ଦର ହେଇଛି। ମାନେ ସବୁ ଡଙ୍ଗା ଗୁଡ଼ା କେମିତି ଲାଇଟିଂ ହେଇଛି, କେତେ ସୁନ୍ଦର ଲାଗୁଛି। ବାପ, ବହୁତ ସୁନ୍ଦର ଲାଗୁଛି। ମୁଁ ଏବେ ସନ୍ଧ୍ୟାବେଳେ ପଳେଇ ଆସିଛି ଶ୍ରୀ ରାମଘାଟ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏବେ ଆପଣଙ୍କୁ ସନ୍ଧ୍ୟାର ଆଳତି ଦେଖେଇବି। ଏଠି ସନ୍ଧ୍ୟାର ଆଳତି ପାଇଁ ସବୁ ତିଆରି ହେଇଗଲାଣି। ତ ସନ୍ଧ୍ୟାର ଆଳତି ଆପଣଙ୍କୁ ଦେଖେଇବି ରାମଘାଟର। ତ ଦେଖିପାରୁଥିବେ।
जो नर मैया जी को ध्याता मन वांछित फल पाता।
ସେଇଠୁ ବି ଦେଖନ୍ତୁ, ସାମ୍ନାରୁ ବି ଦେଖୁଥିଲେ ଲୋକମାନେ, ସେଇ ବୋଟ୍ରେ ବସିକି ସାମ୍ନାରୁ ବି ଦେଖୁଥିଲେ। ତ ସେଇ ବୋଟ୍ ବାଲା ପଇସା ନେଉଥିଲେ, ଆଉ ପଇସା ନେବେ, ଆଉ ସେଇ ବୋଟ୍ ବାଲା ପଇସା ନେବେ। ସାମ୍ନାରୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ।
ଆପଣମାନେ ଭାବୁଥିବେ ଏଗୁଡ଼ା ପୁରୀ ବୋଲି, ପୁରୀ ନୁହେଁ, କଚୋଡ଼ି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର ଫେମସ୍ କଚୋଡ଼ି। ଦେଖନ୍ତୁ, ଆଳୁଦମ ଦେଇଛନ୍ତି, କେତେ ପ୍ରକାର ତରକାରୀ ଦେଇଛନ୍ତି ଦେଖନ୍ତୁ।
ଆପଣ ତ ସାଙ୍ଗମାନେ ଚିତ୍ରକୂଟର ଭିଡ଼ିଓ ଗୁଡ଼ା ସବୁ ଦେଖିଲେ, କେମିତି ଲାଗିଲା କମେଣ୍ଟ କରି କହିବେ। ତ ଚିତ୍ରକୂଟରେ ମୁଁ କେଉଁଠି ରହୁଥିଲି ଆପଣମାନଙ୍କୁ ଟିକେ ଆଇଡ଼ିଆ ହେଇଯିବ, ମୁଁ କହିଦେବି କେଉଁଠି ରହୁଥିଲି। ତ କମ୍ ରେଟ୍ରେ ମୁଁ କେଉଁଠି ରହୁଥିଲି ଦେଖନ୍ତୁ। ତ 3 ଦିନ ରହିଲି। ଆପଣ 3 ଦିନ ରହିଲେ ବି ପୁରା ବୁଲି ପାରିବେନି, ଏତେ ବହୁତ ଜାଗା ଅଛି ଏଠି। 3 ଦିନ ରହିଲି। ଆଉ ଏଇ ରୁମ୍ରେ ଦେଖନ୍ତୁ, ଗୋଟେ ଦିନକୁ 200 ଟଙ୍କା ନେଲା। ତ ରୁମ୍ଟା ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଟିକେଟ୍ଟା ଦେଖାଇବି। ତ ଦେଖିପାରୁଥିବେ, ଦେଖନ୍ତୁ ରୁମ୍ଟା ଦେଖନ୍ତୁ, ସେଇଠି ବଲ୍ ଲାଗିଛି, ଏଠି ଫ୍ୟାନ୍ ଅଛି ଦେଖନ୍ତୁ। ଥଣ୍ଡା ଦିନରେ ଫ୍ୟାନ୍ ବୁଲେଇତେ ଇଚ୍ଛା ହେଉନି। ତ ଦେଖନ୍ତୁ, ଶହେ ତଳେ ଶୋଉଛି ଦେଖନ୍ତୁ, ମାନେ ଗଦି ଦୁଇଟା ପଡ଼ିଛି ଏଠି। ଯଦି ଆଉ ଜଣେ ମୋ ପାଖକୁ ମୋ ସାଙ୍ଗ ଆସିଥାନ୍ତା, ତାହେଲେ ଜଣକା 100 ଟଙ୍କା ପଡ଼ିଥାନ୍ତା। 2 ଜଣ ଆସିଥିଲେ ବଢ଼ିଆ ହେଇଥାନ୍ତା। ମୋର ସାମାନ ଏଠି ଅଛି ଦେଖନ୍ତୁ, ତଳେ ଦେଖିପାରୁଥିବେ। ଦେଖନ୍ତୁ, ସେଇଠି ବୋର୍ଡ଼ ଚାର୍ଜିଂ ଅଛି ଦେଖନ୍ତୁ, ଦେଖିପାରୁଥିବେ ସେଇଠି ଚାର୍ଜିଂ ଅଛି। ଆଉ କେତେ ଟଙ୍କା ନେଉଛନ୍ତି ମୁଁ ଦେଖୁଛି, ମାନେ ବିଲ୍ଟା ଦେଖୁଛି ଆପଣଙ୍କୁ। 200 ଟଙ୍କା ଦେଖନ୍ତୁ, 3 ଦିନକୁ 200 ଟଙ୍କା, 600 ଟଙ୍କା ଦେଖିପାରୁଥିବେ। ଏଠି ଅନିଲ କୁମାର ଭୂଇଁଆ, ତ ଦେଖିପାରୁଥିବେ 600 ଟଙ୍କା ଦେଖନ୍ତୁ। 3 ଦିନ ରହିଲି 600 ଟଙ୍କା, 200 200 ଲେଖା ହେଲେ ଦେଖିପାରୁଥିବେ। ଶ୍ରୀ ଜାନକୀ କୁଞ୍ଜ ଧର୍ମଶାଳା, ଆପଣ ଜାନକୀ କୁଞ୍ଜ ଧର୍ମଶାଳା ପଳେଇ ଆସିବେ। ଆଉ ରହି ଯଦି ବି ଆପଣ ଆଉ 50 ଟଙ୍କା ଅଧିକ ଦେବେ, ବେଡ଼୍ ମିଳିବ। 250 ଟଙ୍କା ହେଲେ ବେଡ଼୍ ମିଳିବ, ଆଉ ଯଦି 200 ଟଙ୍କା ହେଲେ ବେଡ଼୍ ମିଳିବ ନାହିଁ। ମାନେ 200 ଟଙ୍କା ହେଲେ ଏମିତି ତଳେ ଗଦି ଦେବେ, ଶୋଇବେ। ଗୋଟେ ରୁମ୍ ମିଳିବ ଆପଣଙ୍କୁ, ଚାବି ପକେଇବି, ସାମାନ ରଖି ଚାବି ପକେଇକି ଆପଣ ଦର୍ଶନ। କେଉଁଠି ଯଦି ବୁଲିବା ପାଇଁ ଚାହିଁବେ, ଏମିତି ବ୍ୟାଗ୍ ରଖିଦେଇକି ଆପଣ ଏଇଠି ଚାବି ଦେଉଛନ୍ତି, ସେଠି ଦେଖନ୍ତୁ ଚାବି ଦେଉଛନ୍ତି, ଦେଖିପାରୁଥିବେ।
ଚାବି ବାହାରେ ଲଗେଇ ଦେଇକି ଆପଣ ବୁଲିବା ପାଇଁ ଯାଇପାରିବେ। କିନ୍ତୁ ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁନି। ବେକାର ସେ ଆଉ 50 ଟଙ୍କା ଅଧିକ ଦେଉ ବେଡ଼୍ ପାଇଁ। ମୁଁ ଏଠି ସେଥିପାଇଁ ତଳେ ଶୋଇଲି, 200 ଟଙ୍କା ଦେଲି। କେତେ ସୁନ୍ଦର ଲାଗୁଛି ଚିତ୍ରକୂଟରେ। ଏଠି ଧର୍ମଶାଳା ଆପଣଙ୍କୁ ବହୁତ ମିଳିଯିବ, 200, 250, 300। ଆଉ ଖାଲି ବାହାରେ ଶୋଇବା ପାଇଁ ହେଲେ ଆପଣ 100 ଟଙ୍କା ଦେବେ। ଏଠି ଆପଣଙ୍କୁ ମାନେ ବ୍ୟାଗ୍ ଫ୍ୟାଗ୍ କେମିତି ଷ୍ଟ୍ରିଟ୍ ରଖିପାରିବେନି, କିଏ କ'ଣ ନେଇଯିବ କ'ଣ ରଖିପାରିବେନି। ବାହାରେ ଦେଖେଇ ଦେଉଛି ଆପଣଙ୍କୁ, ବାହାରେ ଅଛି ଲାଟ୍ରିନ୍ ବାଥରୁମ୍। ଦେଖନ୍ତୁ, ସେଇଠି ଦେଖିପାରୁଥିବେ ଲାଟ୍ରିନ୍ ବାଥରୁମ୍ ସେଇଠି ବାହାରେ ଅଛି। ଏଇ ତଳୁ ଯାଇକି ସେଠି ଭିତରେ ଲାଟ୍ରିନ୍ ବାଥରୁମ୍ ଗାଧୁଆ ସେଇଠି ଗୋଟେ ଜାଗାରେ ତିନିଟା ଅଛି, ଆପଣ ଆରାମରେ ଯାଇକି କରିପାରିବେ। କାହିଁକିନା 200 250ରେ ଆଉ ଭିତରେ କ'ଣ ରୁମ୍ ଭିତରେ ଦେବେ କି? ସବୁ ବାହାରେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ବାହାରେ ସେଇଠି ଶୋଇବା ପାଇଁ ଦେଖୁଛନ୍ତି ବେଡ଼୍, ସେଇଠି ରୁମ୍ ଅଛି, ସେଇଠି ଶୋଇବା ପାଇଁ ଦେଉଛନ୍ତି ବାହାରେ, ସେଇଟା 100 ଟଙ୍କା ବାହାରେ। କିନ୍ତୁ ଷ୍ଟ୍ରିଟ୍ ନାହିଁ, ବ୍ୟାଗ୍ ଫ୍ୟାଗ୍ ରଖିକି ରଖିପାରିବେନି, କିଏ ନେଇ ନୂଆ ଯିବେ, ସେଥିପାଇଁ ରୁମ୍ ନେବାକୁ ପଡ଼ିବ। ଆଉ ସେଇଠି ଅଲଗା ଅଲଗା ବେଡ଼୍ ଗୁଡ଼ା ଦେଖନ୍ତୁ, ସେଇଠି ଅଲଗା ଅଲଗା ବେଡ଼୍ ଗୁଡ଼ା 250 ନେବେ। ରୁମ୍ ଦେଇକି ଯଦି ବେଡ଼୍ ଦେବେ 250 ନେବେ। ସେଥିପାଇଁ ମୁଁ ରୁମ୍ରେ 200 ଟଙ୍କା ଦେଲି। ତ ଆପଣମାନେ ଦେଖିଲେ ତ ରୁମ୍ ମାତ୍ର 200 ଟଙ୍କା, ଏମିତି ତଳେ ଶୋଇବେ। ଆଉ 50 ଟଙ୍କା ଅଧିକ ଦେଲେ ବେଡ଼୍ରେ ଶୋଇବେ, ଗୋଟେ ରୁମ୍ ଦେବେ, ବେଡ଼୍ରେ ଶୋଇବେ। ତ ଏଠି ଆପଣ 3 ଜଣ ଆସିଲେ ବି ଏଠି ଆପଣ ସେଇ 200 ଟଙ୍କା। 3 ଜଣ ଆସିକି 4 ଜଣ ବି ଆସନ୍ତୁ ଯଦି ଏଠି ସେଇ 200 ଟଙ୍କା ଦେବେ, ଏଇ ରୁମ୍ଟା ପାଇଁ 200 ଟଙ୍କା। ତ ପାଖରେ ଏଇ ଯେଉଁ ଧର୍ମଶାଳାଟି ଶ୍ରୀରାମ ଘାଟ ପାଖରେ ଲାଗିଛି, ଶ୍ରୀରାମ ଘାଟ ଗେଟ୍ଟା ଏଇଟା ସେ ସାମ୍ନା ପାଖରେ ଲାଗିଛି ଏଇ ଧର୍ମଶାଳାଟି। ବହୁତ ବଢ଼ିଆ। ଆପଣମାନେ ଯଦି ଆସନ୍ତି ଚିତ୍ରକୂଟ ତାହେଲେ ଏଇ ପାଖାପାଖି ନେବେ, ଶ୍ରୀରାମ ଘାଟ ପାଖାପାଖି ସବୁ ଧର୍ମଶାଳା ନେବେ, ହୋଟେଲ ନେବେ, ନହେଲେ ଅନ୍ୟ ଜାଗା ଗୁଡ଼ା ନେଲେ ଯାଇପାରିବେନି, ଦୂରିଆ ଦୂରିଆ ଜାଗା। ଏଇ ଶ୍ରୀରାମ ଘାଟରେ ସବୁ ଅଟୋ ମିଳୁଛି, ଏଇଠୁ ସବୁ ଅଲଗା ଅଲଗା ଜାଗାକୁ ଯାଇପାରିବେ।
ଆପଣ ଦେଖିପାରୁଥିବେ ଆମର ଓଡ଼ିଆ ଖାଦ୍ୟ ଗୋଟେ ପାଇଗଲି, ସେଥିପାଇଁ ମୁଁ ଆଣି ଆସିଲି, ଖାଉଛି। ଦେଖିପାରୁଥିବେ ମାନେ ଗୁଡ଼ ମୁଢ଼ି ଲଡ଼ୁ, ଗୁଡ଼ ମିଶିଛି, ମୁଢ଼ିକି ପାଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।